ପ୍ଲସ୍ ଖବର ହିଁ।
କଟକ ଚାଉଳିଆଗଞ୍ଜ 22 ଦିଗଭାଗ ଦୋଳ ମେଲଣ। ମୃଦଙ୍ଗ ଝାଞ୍ଜରେ ଫାଟି ପଡୁଛି ସାରା ରାସ୍ତାଘାଟ। ତା ସହ ନୃତ୍ୟର ତାଳେ ତାଳେ ତୁଣ୍ଡରେ ପ୍ରଭୁଙ୍କ ନାମ। ସମସ୍ତେ ଏକାକାର ହୋଇଯାଇଛନ୍ତି ଏହି ମହାପର୍ବ ଦୋଳ ମେଲଣରେ। ଫାଲ୍ଗୁନ ମାସରେ ପ୍ରଭୁ ରାଧାଗୋବିନ୍ଦଙ୍କ ଦୋଳ ପର୍ବ। ଆଧ୍ୟାତ୍ମିକ ତଥା ଭାଇଚାରା ସହର କଟକର ଚାଉଳିଆଗଞ୍ଜରେ 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହଯୋଗରେ ଆରମ୍ଭ ହୋଇଛି ଦୋଳ ମେଲଣ। କଟକ ପୂର୍ବାଞ୍ଚଳର ବହୁ ପୁରାତନ ଗ୍ରାମ ଚାଉଳିଆଗଞ୍ଜଠାରେ ଅନୁଷ୍ଠିତ ହୋଇଥିଲା 22 ଦିଗଭାଗ ତ୍ରିୟଦର୍ଶୀ ପୂର୍ଣ୍ଣ ଦୋଳ ମେଲଣ, ଯେଉଁଥିରେ ଆଖପାଖ ଅଞ୍ଚଳର ସୁସଜ୍ଜିତ ବିମାନରେ ପ୍ରଭୁ ରାଧାକୃଷ୍ଣଙ୍କୁ ନିଆଯାଇଥିଲା। ଚାଉଳିଆଗଞ୍ଜ ସମେତ ଖାନନଗର, ଜୋବ୍ରା, ବିଦ୍ୟାଧରପୁର, ଭଦିମୂଳ, ତିନିଘରିଆ ଆଦି ସ୍ଥାନର ରାଧା ଗୋବିନ୍ଦଙ୍କୁ ଏକ ପୂର୍ଣ୍ଣ ମେଳନରେ ସାମିଲ କରାଯାଇ ଶୋଭାଯାତ୍ରାରେ ନିଆଯାଇଥିଲା। ମହାମାରୀ କୋଭିଡର କଟକଣା ପାଇଁ 2 ବର୍ଷ ଧରି ବନ୍ଦ ଥିବା ଏହି ନିଆରା ଦୋଳପର୍ବ ପୁଣି ପୂର୍ବ ପରି ବେଶ୍ ଜାକଜମକରେ ଆରମ୍ଭ ହୋଇଛି। ପ୍ରଭୁ ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବିମାନରେ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକ ତୋରଣରେ ଚାଉଳିଆଗଞ୍ଜର ବିଭିନ୍ନ ସାହି ମଧ୍ୟ ଦେଇ ପରିକ୍ରମା କରାଯାଇଛି। ସାହିର ମୁରବୀ ଏବଂ ଯୁବକମାନଙ୍କ ମିଳିତ ସହଯୋଗରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ଦୋଳ ମେଲଣ ପାଇଁ ଉତ୍ସବ ମୁଖର ହୋଇଉଠିଥାଏ ସାରା ଚାଉଳିଆଗଞ୍ଜ ଅଞ୍ଚଳ। ପ୍ରତ୍ୟେକ ସାହିରେ ଲାଇଟ୍ ଗେଟ୍ ସହ ଆଲୋକମାଳରେ ଝଲସି ଉଠେ ସାରା ପରିବେଶ। ତା ସାଙ୍ଗକୁ ଭଜନ ସମାରୋହ, ପ୍ରବଚନ ଆଦି କାର୍ଯ୍ୟକ୍ରମ ଯୋଗୁଁ ପ୍ରତ୍ୟେକ ଭକ୍ତଙ୍କ ମନରେ ଜାଗରଣ ସୃଷ୍ଟି ହୋଇଥାଏ। ସାହି କମିଟି ପକ୍ଷରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀକୁ ଉତ୍ତରୀୟ ସହ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଏ। ପ୍ରଭୁଙ୍କ ଏହି ମେଲଣ ଦେଖିବା ଲାଗି ବିଭିନ୍ନ ଆଡ଼ୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। Bureau report, Odisha plus.
ଆଜି ଯେଉଁ ପୂର୍ଣ୍ଣାଙ୍ଗ ମେଲଣର ପଞ୍ଚମ ଦିବସ, ଯାହା ଆଜି ଆମ ଚାଉଳିଆଗଞ୍ଜର ଆଜି ମେଲଣ। ଆଉ ଆଜି ବହୁତ ଶାନ୍ତି ଶୃଙ୍ଖଳା ରହୁଛି। 22 ମଣ୍ଡଳରୁ ସମସ୍ତ ଅଧିକାରୀ, କଟୁଆଳ ସମସ୍ତେ ଆସିଛନ୍ତି ଏବଂ ମୋ ଚାଉଳିଆଗଞ୍ଜବାସୀ ବହୁତ ଖୁସି ଅଛନ୍ତି ଯେ 2 ବର୍ଷ କରୋନା ପରେ ଆଜି ଯେଉଁ ମେଲଣ ପଡ଼ିଛି, ତେଣୁକରି ସମସ୍ତେ ଖୁସି ଅଛନ୍ତି। ମୁଁ ମଧ୍ୟ ମୋ ଚାଉଳିଆଗଞ୍ଜବାସୀଙ୍କ ପାଇଁ ମୁଁ ମଧ୍ୟ ବି ଖୁସି ଅଛି।
ଦୋଳ ମେଲଣ ଚାଲିଛି, କ'ଣ କହିବେ?
ଆମ କଟକର ତ ଦୋଳ ମେଲଣ ସବୁଠୁ ପ୍ରସିଦ୍ଧ ମେଲଣ। ଆଉ ଏଠି ଯେଉଁ ଆମର ଚାରି ଦଳ ଅଛନ୍ତି, ସେ ସବୁ 72 ଠାକୁରଙ୍କର ପୁରା ଏକଦମ ଏଠି ପ୍ରାୟତଃ ଅବିକା ମେଲଣ ଯେଉଁ ହେଉଛି, ପୁରା ରାତି ସାରା, ରାତି ଭୋର ହେଇଯାଉଛି। ଇଏ ଯେଉଁ ଆମର ମାନେ କଟକ ପରମ୍ପରାକୁ ଦେଖାଉଛି, ଭାଇଚାରା ସହର ଆମ କଟକ, ସେଇ ଗୋଟାକ ଆଜି ଦେଖିବାକୁ ମିଳୁଛି ଏଠି। ଆଉ ଆ ଦେହରେ ଏ ଦୋଳରେ ସମସ୍ତଙ୍କର ରଙ୍ଗରେ ରଙ୍ଗରେ ସମସ୍ତଙ୍କର।
ବର୍ତ୍ତମାନ କଟକ ସହର ସମ୍ପୂର୍ଣ୍ଣ ଉତ୍ସବ ମୁଖର। ଦୋଳ ପର୍ବ ବର୍ତ୍ତମାନ ଜାରି ରହିଛି। 22 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀ ଏବଂ 22 ଦିଗ ଭାଗର ସର୍ବାଧିକାରୀମାନେ ବର୍ତ୍ତମାନ ସ୍ୱୟଂ ରାଧାକୃଷ୍ଣ ଏବଂ ବଳରାମ ବର୍ତ୍ତମାନ ସାହି ବସ୍ତି ଭିତରେ ପଦାର୍ପଣ କରି ମହା ଉତ୍ସବ ମୁଖର ସହକାରେ ଦୋଳଯାତ୍ରା ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ଚାଉଳିଆଗଞ୍ଜ ଉତ୍ସବ ମୁଖର।
ଦୋଳ ମେଲଣ ଚାଉଳିଆଗଞ୍ଜ, କଟକ ସହର ଭାଇଚାରା ସହର, କେମିତି ଦେଖୁଛନ୍ତି, କ'ଣ କହିବେ ଆପଣଙ୍କ ବହୁତ ଦିନର ଅଭିଜ୍ଞତା?
ଅଭିଜ୍ଞତା ମୋର, ମୋତେ ଏମିତିରେ 65 ବର୍ଷର ମାନେ ଅଭିଜ୍ଞତା ମୁଁ କହିଦେଇପାରିବି। ଯେତେବେଳେ ଆଗରୁ ବି କଟକ ସହରରେ ଯେତେବେଳେ ଆସ୍ତେ ଆସ୍ତେ ଗ୍ରାମାଞ୍ଚଳରେ ଦୋଳଯାତ୍ରାର ମହତ୍ତ୍ୱଟା ଲିଭି ଲିଭି ଯାଉଛି, ସେତେବେଳେ କିନ୍ତୁ କଟକ ସହରର ଅଧିବାସୀମାନେ ୟାକୁ ପୁରା ଜାବୁଡ଼ିକି ରଖିଛନ୍ତି। ବିଶେଷ ଭାବରେ ଆମର ଭାଇଚାରା ଗୋଟିଏ ଗାଁରୁ, ଆମେ ଏବେ ବି କହୁଛୁ ଏଇଟା ଗାଁ, ଆମେ ଗାଁ କହୁ, ଅନ୍ୟମାନେ ବି ନିଜ ଅଞ୍ଚଳକୁ ଗ୍ରାମ ବୋଲି କହନ୍ତି। ଆମର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି ଏବଂ ସମସ୍ତେ ଆପଣ ଆଜି ଆମର ଏଠି ଯେଉଁ ଯେପରି ଭାବରେ ଏଠିକାର ମାହୋଲ ଅଛି ଆପଣ ଦେଖିପାରୁଥିବେ, ସମସ୍ତେ ବହୁତ ଖୁସି, ଝିଅ ବୋହୂ ସମସ୍ତେ ଆସିଛନ୍ତି। ଏବଂ 60 ବର୍ଷ ତଳେ ବି ଏମିତି ରକମର ହେଉଥିଲା। ସେତେବେଳେ ଗ୍ୟାସ୍ ଲାଇଟ୍ ଥିଲା, ସେତେବେଳେ ବର୍ତ୍ତମାନ ପରି ଏତେ ଅତ୍ୟାଧୁନିକ ଜିନିଷ ସବୁ ନଥିଲା, କିନ୍ତୁ ସେତେବେଳେ ବି ଘୋଡ଼ା ନାଚ ହେଉଥିଲା, ଷଣ୍ଢ ନାଚ ହେଉଥିଲା, ବିଭିନ୍ନ ପ୍ରକାରର ଅନ୍ୟମାନେ କିନ୍ନରମାନେ ସେତେବେଳେ ବି ନାଚୁଥିଲେ, ଇଏ କରୁଥିଲେ। ଏବଂ ରାଧାକୃଷ୍ଣଙ୍କର ଯେଉଁ ରହିଛି ଆମର ଏଇଟା ରାସ, ଏଇଟା ବସନ୍ତ ରାସ। ସବୁଠାରୁ ବଡ଼ କଥା ହେଲା ଏ ଦୋଳଯାତ୍ରାର ଠାକୁର ଯେଉଁ ଘର ଘର ବୁଲିକିରି ଖାଉଛନ୍ତି, ଭଗବାନ ଓହ୍ଲେଇ ଆସନ୍ତି ଭକ୍ତଙ୍କ ଘରକୁ ଏବଂ ଆଜି ବହୁତ ଭଲ ଲାଗୁଛି।
ଯାତ୍ରା ସାମିଲ ହେଇଛନ୍ତି, ଭାଇଚାରା ସହର କୋଉଭଳି ଭାବରେ ଭାଇଚାରା ବାର୍ତ୍ତା ଦେବ?
ଦେଖନ୍ତୁ, ଆଜି ଚାଉଳିଆଗଞ୍ଜରେ ପୂର୍ଣ୍ଣ ଦୋଳ ମେଳନ। ଚାଉଳିଆଗଞ୍ଜର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଉତ୍ସବ ମୁଖର ହେଇଛି। ଏ ଅଞ୍ଚଳ ଯେଉଁ ଦେଖୁଛନ୍ତି, ଯେଉଁ ପରିବେଶ, ଆଜି ପ୍ରଭୁ ବିରାଜି ହେଉଛନ୍ତି ଚାଉଳିଆଗଞ୍ଜରେ। ଇଏ 22 ଦିଗ ମଣ୍ଡଳର ପୂର୍ଣ୍ଣ ମେଳନ। ଆଜି ଆମେ କୁବର ପିତ୍ର ହିସାବରେ ଆମେ ଆମ ପରମ୍ପରା ସହିତ ଆମେ ପ୍ରଭୁଙ୍କୁ ଆଗରେ ଆମେ ଚାଲୁଛୁ, ପ୍ରଭୁଙ୍କୁ ଆମେ ନେଇକି ଯିବାକୁ ଚାହୁଁଛୁ। ଏ ମେଳନରେ ତାଙ୍କ ଯେଉଁ ଉତ୍ସବ, ତାଙ୍କ ଯେଉଁ ଖୁସି, ଆଜି ସମଗ୍ର କଟକ ସହର ସହିତ ଚାଉଳିଆଗଞ୍ଜବାସୀ ପ୍ରତ୍ୟେକ ଲୋକ ଆଜି ଖୁସି ମନାଉଛନ୍ତି। ଏ ଅଞ୍ଚଳ ଐତିହାସିକ ଅଞ୍ଚଳ, ସମଗ୍ର ଯୁବକ, ସମଗ୍ର ମା ଭଉଣୀମାନେ ସମସ୍ତେ ଏହି ଯାତ୍ରାରେ ସାମିଲ ହେଇଛନ୍ତି। ମୁଁ ସେଥିପାଇଁ ଏ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କୁ ଏବଂ ପ୍ରତ୍ୟେକ ମୁରବୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସହିତ ଆପଣ ମିଡ଼ିଆ ଚ୍ୟାନେଲ ମଧ୍ୟ ସମସ୍ତ କଟକ ସହର ଏବଂ 22 ଦିଗ ଭାଗ ସମସ୍ତ ନେତୃମଣ୍ଡଳୀମାନଙ୍କୁ ମୁଁ ଧନ୍ୟବାଦ ସହିତ କୃତଜ୍ଞତା ଦେଉଛି।
କହିବେ, ବର୍ତ୍ତମାନ ଦୋଳ ମେଲଣ ଚାଉଳିଆଗଞ୍ଜରେ, ପୁଣି କଟକ ଭାଇଚାରାର ସହର, କୋଉଭଳି ଭାବରେ ମେଲଣ ବର୍ତ୍ତମାନ ଚାଲିଛି, କଣ କହିବେ?
ଚାଉଳିଆଗଞ୍ଜରେ 22 ଦିଗ ମେଳନ ଆରମ୍ଭ ହୋଇଅଛି। ଭାଇଚାରାର ପର୍ବ ଦୋଳ ମେଳନ ସାରା କଟକ ଟାଉନରେ ଏଇଟା ଚାଲିଛି। ସେଥିପାଇଁ ଚାଉଳିଆଗଞ୍ଜର ଯେଉଁ ପର୍ବ ଆଜି ଆରମ୍ଭ ହୋଇଛି, ସମସ୍ତ ମୁରବୀ, ଯୁବକ, ମା ଭଉଣୀ ସମସ୍ତେ ସହଯୋଗରେ ମେଳନ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳାରେ ଆମେ ପ୍ରତିଶ୍ରୁତି ନେଇଛୁ, ସମସ୍ତ ଯେତେ ଲୋକ ବିମାନ ନେଇକି ଆଇଛନ୍ତି ତାଙ୍କୁ ସସମ୍ମାନ ସହିତ ସମ୍ପୂର୍ଣ୍ଣ ସମ୍ମାନ ଦେଇକି ତାଙ୍କୁ କେମିତି ଆମେ ଚାଉଳିଆଗଞ୍ଜ ତରଫରୁ କେମିତି କିଛି ଊଣା ହେବ, ସେଥିପାଇଁ ଇଏ ଗୋଟେ ଭାଇଚାରା ପର୍ବ। ଭଗବାନ ରାଧାକୃଷ୍ଣ ଧରାପୃଷ୍ଠକୁ ଓହ୍ଲେଇଛନ୍ତି ଭଗବାନ ସାଙ୍ଗେ ପିଲାଙ୍କ ସାଙ୍ଗେ ଲୋକଙ୍କ ସାଙ୍ଗେ ଲୀଳା କରିବା ପାଇଁ। ସେଥିପାଇଁ ଆଜି ଦେଖୁଛନ୍ତି ଆପଣ କେତେ ଲୋକ, ହଜାର ହଜାର ଲୋକ ଚାଉଳିଆଗଞ୍ଜରେ ଭିଡ଼ ହୋଇଛନ୍ତି। ଏତେ ବଢ଼ିଆ ପ୍ରୋଗ୍ରାମ କରୋନା ବେଳେ ହେଇନଥିଲା, ଏତେ ବଢ଼ିଆ ପ୍ରୋଗ୍ରାମ। ଯୁବକମାନେ ହୁଅନ୍ତୁ, ମୁରବୀମାନେ, ମା ଭଉଣୀମାନେ ସମସ୍ତେ ଏଇ ପ୍ରୋଗ୍ରାମକୁ ସହଯୋଗ କରିଛନ୍ତି। ଏତିକି କହି ଜୟ ଜଗନ୍ନାଥ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.